ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ଚାଷୀମାନଙ୍କ ପାଇଁ ହେଲା ବଡ଼ ଘୋଷଣା। କ'ଣ ସେ ଘୋଷଣା? କିଏ କଲା ବଡ଼ ଘୋଷଣା? ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା ଯେ ଛୋଟ କୃଷକମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଲା ବଡ଼ ଘୋଷଣା। ଦେଖନ୍ତୁ, ଖୁସି ଖବର ଲେଖା ହେଇଛି। ଏ ଟପିକ୍ ରହିଲା ଆମର ଯେ ଆରବିଆଇ ଛୋଟ କୃଷକମାନଙ୍କ ବା ଚାଷୀମାନଙ୍କ ପାଇଁ, ଛୋଟ ଛୋଟ ଚାଷୀମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି। ଠିକ୍ ଅଛି। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖୁଛନ୍ତି, ତ ସବୁକିଛି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁନାହାନ୍ତି ତ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଶରେ ଅନେକ କୃଷକ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଦେଖନ୍ତୁ, ଚାଷରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କ ପାଖରେ ପଇସାର ସାମର୍ଥ୍ୟ ନଥାଏ। କହିବାକୁ ଗଲେ ବହୁତ ସାରା ଚାଷୀ ଅଛନ୍ତି ଯାହା ପାଖରେ ଚାଷ କରିବା ପାଇଁ ପଇସା ନାହିଁ। ତ ଏଭଳି ସ୍ଥିତିରେ ସେମାନେ ଲୋନ୍ ନେଇ ଚାଷ କରିବାକୁ ଚାହାନ୍ତି। ଦେଖନ୍ତୁ, ବଡ଼ କଥା ହେଲା ଅନେକ ଆମ ଦେଶର ବହୁତ ସାରା ଚାଷୀ ଅଛନ୍ତି କି ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନଥାଏ। ଏପରି ସ୍ଥିତିରେ ସେମାନେ ଲୋନ୍ କରି ଚାଷ କରିବା ପାଇଁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନେ ଲୋନ୍ ନେଇ ଚାଷ କରିବା ପାଇଁ ଚାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକୁ ଆମେ ଆରବିଆଇ କହୁଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୋଟ ଛୋଟ କୃଷକମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ଦେଖନ୍ତୁ, ଆରବିଆଇ, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ୟା ଭିତରେ ଆମର ଏଇ ଦୃଷ୍ଟିରେ ରଖି ଚାଷୀମାନଙ୍କୁ କିଭଳି ଲୋନ୍ ଦେଇପାରିବ, ସେଥିପାଇଁ ସେ ଛୋଟ ଛୋଟ କୃଷକମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ନୂଆ ନିୟମଟା କ'ଣ? ସୁନା ରୂପା ବନ୍ଧକ ରଖି ମିଳିବ ଲୋନ୍। ଦେଖନ୍ତୁ, ସୁନା ରୂପା ଯଦି ଆପଣଙ୍କ ପାଖରେ ଅଛି, ଛୋଟ ଛୋଟ କୃଷକମାନଙ୍କ ପାଖରେ ଅଛି, ସେମାନେ ବନ୍ଧକ ରଖି ଲୋନ୍ ନେଇପାରିବେ। ଦେଖନ୍ତୁ, ଲେଖା ହେଇଛି, ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପାକୁ ବନ୍ଧକ ରଖିପାରିବେ। ଦେଖନ୍ତୁ, ପୂର୍ବରୁ ଆପଣମାନେ ସୁନା ରୂପା ରଖି ଅଲଗା ଲୋନ୍ ଆଣୁଥିଲେ, କିନ୍ତୁ ଏବେ ଆମର ଆରବିଆଇ ଘୋଷଣା କରିଛି, ସୁନା ରୂପା ବନ୍ଧକ ରଖି ଆପଣ ଯଦି ଚାଷୀ ଅଛନ୍ତି ତ କୃଷି ଋଣ ନେଇପାରିବେ ଆପଣଙ୍କ ସୁନା ରୂପା ବନ୍ଧକ ରଖି। ପୂର୍ବରୁ ବିନା ବନ୍ଧକରେ ଲୋନ୍ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ନୂଆ ନିୟମ ଅନୁସାରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା ରୂପାକୁ ବନ୍ଧକ ରଖି ଲୋନ୍ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଲୋନ୍ ପାଇବାରେ ସହଜତା ମିଳିବ। ଦେଖନ୍ତୁ, ପୂର୍ବରେ ବିନା ବନ୍ଧକରେ ଲୋନ୍ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥିଲା, କିନ୍ତୁ ନୂଆ ନିୟମ ଅନୁସାରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା ରୂପା ବନ୍ଧକ ରଖି ଲୋନ୍ ଆଣିପାରିବେ। ଏହି ନିୟମ ଦ୍ୱାରା ଛୋଟ ଛୋଟ କୃଷକ ଋଣ ପାଇବାରେ ସହଜତା ହେବ, ମାନେ ତାଙ୍କୁ ସହଜ ହେବ, ଇଜି ହେବ କି ଲୋନ୍ ଆଣିବା ପାଇଁ। ଠିକ୍ ଅଛି। ଗ୍ରାମାଞ୍ଚଳରେ କୃଷକ ଓ ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ଲାଭ। ଦେଖନ୍ତୁ, ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛା ଅନୁସାରେ ଗୋଲ୍ଡ କିମ୍ବା ଆପଣଙ୍କର ସିଲଭର, ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବେ ନାହିଁ। ଦେଖନ୍ତୁ, ଆରବିଆଇ କହିଛି କି ଯଦି କେହି ନିଜ ଇଚ୍ଛାରେ ସୁନା ରୂପାକୁ ବନ୍ଧକ ରଖିବା ପାଇଁ ଚାହୁଁଛି, ତାହେଲେ ବ୍ୟାଙ୍କ ତାହାକୁ ମନା କରିପାରିବ ଯେ ବ୍ୟାଙ୍କ କହିବ ନା, ଆମେ ରଖିବୁନି, ଆମେ ବନ୍ଧକ ରଖି ଆପଣଙ୍କୁ ଲୋନ୍ ଦେଇପାରିବୁ ନାହିଁ, ବ୍ୟାଙ୍କ ଆପଣଙ୍କର ନେବ। ଏହା ଗ୍ରାମାଞ୍ଚଳର କୃଷକ ଏବଂ ଛୋଟ ବିଜନେସମ୍ୟାନ୍ ପାଇଁ ଲାଭ ଦେବ। ଦେଖନ୍ତୁ, ଏଇ ଯେଉଁ ନିୟମଟା ଆଣିଲେ, ଏହା ଫଳରେ କୃଷକ ଏବଂ ଛୋଟ ବିଜନେସମ୍ୟାନ୍ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଲାଭ ଦେବ। ଏହା ସହିତ ବ୍ୟାଙ୍କ ଗୁଡ଼ିକରେ ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢ଼ିବ। ଦେଖନ୍ତୁ, ଏଇଟା ଯେଉଁ କଲା ଆରବିଆଇ, ଏହା ଫଳରେ ବ୍ୟାଙ୍କ ମାନଙ୍କର ଯେଉଁ ଗୋଲ୍ଡ ଲୋନ୍ ସିଷ୍ଟମଟା ଅଛି, ସେଟା ଆଗକୁ ଆହୁରି ବଢ଼ିବ। ଦେଖନ୍ତୁ, ସୁନା ହେଉଛି ସହଜ ସମ୍ପତ୍ତି। ଗାଁରେ ସୁନା ହେଉଛି ସବୁଠାରୁ ସହଜରେ ଉପଲବ୍ଧ ସମ୍ପତ୍ତି। ଦେଖନ୍ତୁ, ପ୍ରାୟତଃ ମ୍ୟାକ୍ସିମମ୍ ଘରେ ଯେଉଁ ବାହାଘର ହେଉଛି, ସେ ବାହାଘର ସୁନା ନିଶ୍ଚୟ ରୂପେ ଥିବ ଲୋକଙ୍କ ପାଖରେ। ଦେଖନ୍ତୁ, ଗାଁରେ ସୁନା ହେଉଛି ସବୁଠାରୁ ସହଜ ଉପଲବ୍ଧି ସମ୍ପତ୍ତି ଏବଂ ଗୋଲ୍ଡ ଲୋନ୍ ମଧ୍ୟ ସହଜରେ ମିଳିଯାଏ। ଏହାଦ୍ୱାରା କୃଷକମାନେ ବୁଣିବା ସମୟରେ ଜରୁରୀ ଆବଶ୍ୟକତା ପାଇଁ ଶୀଘ୍ର ଲୋନ୍ ପାଇପାରିବେ। 2023ରେ ଆରବିଆଇ ବ୍ୟାଙ୍କ ଗୁଡ଼ିକର କହିଥିଲା ଯେ ଗହଣା ବନ୍ଧକ ରଖି ଦିଆଯାଉଥିବା ସମସ୍ତ ଋଣକୁ ଗୋଲ୍ଡ ଲୋନ୍ ଭାବେ ଗଣନା କରାଯିବ। ଅର୍ଥାତ୍ ବ୍ୟାଙ୍କ ଗୁଡ଼ିକ ଗୋଲ୍ଡ ଲୋନ୍ର ନିୟମ ପାଳନ କରିବାକୁ ହେବ। ଯଦିଓ କୃଷକର ଆୟ ଋତୁ ଉପରେ ନିର୍ଭର କରେ, ତେଣୁ ସେମାନଙ୍କର ଲୋନ୍ରେ କିଛି ରିହାତି ମିଳେ, ଡିସକାଉଣ୍ଟ ମିଳେ, କିନ୍ତୁ ଗୋଲ୍ଡ ଲୋନ୍ରେ ଏଭଳି ରିହାତି ନଥାଏ। ତେଣୁ ଆରବିଆଇ ଛୋଟ ବ୍ୟବସାୟୀ ଏବଂ କୃଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି, ଯାହା ସେମାନଙ୍କୁ କିଛି ରାହତ ଯୋଗାଇବ। ଦେଖନ୍ତୁ, ଲୋନ୍ ଯେଉଁ ନେବେ ଆପଣ ଗୋଲ୍ଡ ଲୋନ୍, ସେଥିରେ ଆପଣଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ମିଳିବ। ଠିକ୍ ଅଛି। ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାର ଆରବିଆଇର ନିୟମ। ଦେଖନ୍ତୁ, ଗୋଲ୍ଡ ଲୋନ୍କୁ କେମିତି, ସେଇ ପ୍ରୋସେସକୁ କେମିତି ସ୍ୱଚ୍ଛ କରିବେ, ସେଥିପାଇଁ ଗୋଟେ ନୂଆ ରୁଲ୍ କାଢ଼ିଛି। ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଚଳିତ ବର୍ଷ ଗୋଲ୍ଡ ଲୋନ୍ ପାଇଁ ନିୟମ ଆଣିଛି, ନୂଆ ନିୟମ, ଯାହା 2026 ଜାନୁଆରୀ 1 ପାଖରୁ ଲାଗୁ ହେବ। ଏହି ନିୟମ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, NBFCS, ସହକାରୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ପାଇଁ ଏଇଟା ବାଧ୍ୟତାମୂଳକ। ଦେଖନ୍ତୁ, ଏହି ନିୟମ ବ୍ୟାଙ୍କ ଯେଉଁ ରହିଲା, ସବୁ ବ୍ୟାଙ୍କ, SBI ହେଉ, HDFC ହେଉ, IFDC ହେଉ, ଯେକୌଣସି ବ୍ୟାଙ୍କ ହେଉ ବା ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ହେଉ, NBFSC, ସହକାରୀ ବ୍ୟାଙ୍କିଂ ବା ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଏହାକୁ କମ୍ପଲସରି ହେବ। ଏହାର ଉଦ୍ଦେଶ୍ୟ ହେଉଛି ଗୋଲ୍ଡ ଲୋନ୍ ପ୍ରକ୍ରିୟା ସ୍ୱଚ୍ଛ, ସୁରକ୍ଷିତ ଏବଂ ଏକ ସମାନ କରିବା। ଏହାର ଲକ୍ଷ୍ୟ ରହୁଛି କି ଗୋଲ୍ଡ ଲୋନ୍ ଯେଉଁ ପ୍ରକ୍ରିୟାଟାକୁ ସ୍ୱଚ୍ଛ କରିବା ଏବଂ ସୁରକ୍ଷିତ ଏବଂ ଏକ ସମାନ କରିବା। ଦେଖନ୍ତୁ, ନିୟମ କ'ଣ, କେତେ ଲୋନ୍ ମିଳିବ? ନୂଆ ନିୟମ ଅନୁସାରେ ସମସ୍ତ ଗୋଲ୍ଡ ଲୋନ୍ ପାଇଁ ଲୋନ୍ ଟୁ ଭ୍ୟାଲ୍ୟୁ, ଦେଖନ୍ତୁ, LTV, loan to value ଅନୁପାତ ଅନୁସାରେ 75% ରହିବ। ଅର୍ଥାତ୍ ସୁନାର ବଜାର ମୂଲ୍ୟ ସର୍ବାଧିକ 75% ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ସୁନାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା, ତେବେ 75,000 ଟଙ୍କାର ଋଣ ମିଳିପାରିବ। ତେବେ 2.5 ଲାଖ, ଅର୍ଥାତ୍ 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇଁ LTV 85% ଏବଂ 2,50,000ରୁ 5 ଲକ୍ଷ ଭିତରେ ଟଙ୍କା ଯଦି ଆପଣ ରହୁଛନ୍ତି, ଋଣ ପାଇଁ 80% ରହିପାରିବ। ଦେଖନ୍ତୁ, ଯଦି ସୁନାର ମୂଲ୍ୟ ବର୍ତ୍ତମାନ ଲକ୍ଷେ ଟଙ୍କା ରହୁଛି, ତେବେ ସର୍ବାଧିକ ଆପଣଙ୍କୁ 75,000 ଟଙ୍କାର ଲୋନ୍ ମିଳିପାରିବ। ଯଦି ଆପଣ 2.5 ଲକ୍ଷ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କର ଲୋନ୍ ଟୁ ଭ୍ୟାଲ୍ୟୁ ଆପଣଙ୍କର 85%। ଯଦି ଆପଣ 2.5 ଲକ୍ଷରୁ 5 ଲକ୍ଷ ଭିତରେ ରହୁଛନ୍ତି, ତାହେଲେ 80% ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, 5 ଲକ୍ଷ ଯଦି ଆମେ 80% କାଢ଼ିଦେବା, ଦେଖନ୍ତୁ, 5 ଲାକ୍ସ ଯଦି ଆମେ 80% ଦେବା, ଦେଖନ୍ତୁ, 4 ଲକ୍ଷ ଟଙ୍କାର ଆପଣଙ୍କର ସୁନା ବନ୍ଧକ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର 5 ଲକ୍ଷ ଟଙ୍କା ଲୋନ୍ ମିଳିବ। ଲୋନ୍ କେମିତି ମିଳିବ? ନୂଆ ନିୟମ ଅନୁସାରେ ସମସ୍ତ ଗୋଲ୍ଡ ଲୋନ୍ ପାଇଁ LTV ଅନୁପାତ 75% ରହିବ। ଅର୍ଥାତ୍ ସୁନାର ବଜାର ମୂଲ୍ୟ ସର୍ବାଧିକ 75 ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ସୁନାର ମୂଲ୍ୟ ଲକ୍ଷ ଟଙ୍କା ରହୁଛି, ତେବେ ସର୍ବାଧିକ 75,000 ଲୋନ୍ ମିଳିପାରିବ। ଯଦି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ଟୁ ଭ୍ୟାଲ୍ୟୁରେ ଆପଣଙ୍କର 85% ଏବଂ 2.5 ଲକ୍ଷରୁ 5 ଲକ୍ଷ ଭିତରେ ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, 80% ରହିବ। ତ ଏଇଟା ଥିଲା ଆପଣଙ୍କର କଥା କି ଆମର ଛୋଟ ଛୋଟ ବିଜନେସମ୍ୟାନ୍ ଆଉ କୃଷକମାନଙ୍କ ପାଇଁ RBI, Reserve Bank of India ଗୋଟେ ନୂଆ ନିୟମ ଆସିଛି। ଏଇଟା ହେଲା ଆପଣଙ୍କର ସୁନା କିମ୍ବା ରୂପାକୁ ଆପଣ ବନ୍ଧକ ରଖି ଲୋନ୍ ଆଣିପାରିବେ ଏବଂ ଚାଷ କାର୍ଯ୍ୟ କିମ୍ବା ବିଜନେସ୍ରେ ଲଗାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସମସ୍ତ କାହା ପାଇଁ ବାଧ୍ୟତାମୂଳକ? ଦେଖନ୍ତୁ, ବ୍ୟାଙ୍କ ରହିଲା, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି NBFCS, ସହକାରୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ ଗୁଡ଼ିକ କମ୍ପାନୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା କମ୍ପଲସରି ହେଇଛି। ଆଉ ଗୋଟେ ବଡ଼ କଥା ହେଲା, RBI କହିଛି, ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏଇଟା ହେଲା ବଡ଼ କଥା। ଏଇ ଯେଉଁ ଆମ ନିୟମଟା ବାହାରିଲା, RBI କାଢ଼ିଲା, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, ଏଇ ନିୟମ ଦ୍ୱାରା ଛୋଟ ଛୋଟ କୃଷକ ଏବଂ ଛୋଟ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଲାଭଦାୟକ ହେବ। ତ ଏହା ଥିଲା ଚାଷୀମାନଙ୍କ ପାଇଁ ବଡ଼ ଘୋଷଣାଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଆଉ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.